ଆରେ ବାଜା ବାଲା କୁଆଡ଼େ ଗଲା? ଆରେ ବାଜା ବାଲା କୁଆଡ଼େ ଗଲା?
ବିଜେଡିଠୁ ଭାରି ଖରାପ ହେଲାଣି ବିଜେପି ଅବସ୍ଥା। ମାଳ ମାଳ ପାଣ୍ଡିଆନ ଚଳାଉଛନ୍ତି ସରକାର। ସିଏମ୍ରୁ ପଞ୍ଚାୟତ ସବୁଠି ଅଫିସର ରାଜ, ସବୁଠି ସରକାରଙ୍କୁ ହେଉଛି ଇଗ୍ନୋର।
ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍, ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି।
ମନ୍ତ୍ରୀଙ୍କ କଥାକୁ ଖାତିର କରୁନାହାନ୍ତି ଅଫିସର। ଘନ ଘନ ହେଉଛି ବିଦ୍ୟୁତ କାଟ। ଦୁର୍ବଳ ସରକାର ଦେଖି ଚୋଟ ମାରୁଛନ୍ତି ଅଫିସର।
ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ବିକଶିତ ଗାଁ।
ବିଜେଡିଠୁ ବିଜେପି ଅବସ୍ଥା ଭାରି ଖରାପ। ବାବୁଙ୍କ ହାତରୁ ମୁକୁଳି ପାରୁନି ଓଡ଼ିଶା ସରକାର। ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ମନ୍ତ୍ରୀଙ୍କ କଥାକୁ ବାବୁ ମାନୁନାହାନ୍ତି। ଓଡ଼ିଶାରେ ଭାରି ଖରାପ ସ୍ଥିତିରେ ବିଜେପି ସରକାର। ସରକାର ବଦଳିବାର ବର୍ଷକ ପରେ ବି ବାବୁଙ୍କ କବଳରୁ ମୁକୁଳି ପାରୁନାହାନ୍ତି ମୋହନ ସରକାର। ମନ୍ତ୍ରୀ ଦେଉଛନ୍ତି ନିର୍ଦ୍ଦେଶ, କାମରେ ଲଗାଉନାହାନ୍ତି ବାବୁ। ଜନ ଅଭିଯୋଗ ଶୁଣାଣି କଥା କୁହନ୍ତୁ କି ବିଜୁଳି କାଟ ହେବନି କୁହନ୍ତୁ, ମନ୍ତ୍ରୀ କହିଛନ୍ତି ଗୋଟେ, ବାବୁମାନେ କରୁଛନ୍ତି ଆଉ ଗୋଟେ। କେତେବେଳେ ନିୟମ ମାନୁନାହାନ୍ତି ତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରିବାକୁ ପଛାଉନାହାନ୍ତି। ଜାଣିଶୁଣି ସରକାର ଆଉ ଲୋକଙ୍କ ସହ ଖେଳ ଖେଳୁଛନ୍ତି ବାବୁମାନେ। ବିଜେଡି ତ ଗୋଟିଏ ବାବୁଙ୍କ ଇଙ୍ଗିତରେ ଚାଲୁଥିଲା, ହେଲେ ବିଜେପି ତଳୁ ଉପରୁ ସବୁ ବାବୁଙ୍କ ମାମଲତିରେ ଚାଲୁଛି ବୋଲି କୁହାଯାଉଛି। ଆଗରୁ ତାମିଲ ଅଫିସର ସରକାରଙ୍କୁ ହଳ କରୁଥିଲେ, ଏବେ ଓଡ଼ିଆ ଅଫିସର ଖେଳ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପାଣ୍ଡିଆନକୁ ଛାଡ଼ି ଏବେ ମାଳ ମାଳ ପାଣ୍ଡିଆନ ପାଲରେ ସରକାର ପଡ଼ିଛି ବୋଲି କୁହାଯାଉଛି। ଲୋକଙ୍କ ସରକାରଙ୍କୁ ବାବୁମାନେ ସାଂଘାତିକ ଚୋଟ ମାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ନା ସିଏମ୍ଓରେ କାମ ହେଉଛି, ନା ପଞ୍ଚାୟତରେ କାମ କରୁଛନ୍ତି ସରକାରୀ ଅଫିସର। ଦୁର୍ବଳ ସରକାର ଦେଖି ବାବୁମାନେ ମନ୍ତ୍ରୀଙ୍କୁ ହଳ କରୁଛନ୍ତି ବୋଲି ଲୋକେ କହିଲେଣି। ତେବେ ହେଉଥିବା ଚର୍ଚ୍ଚା ସତ କି ମିଛ ତାହା ଆପଣମାନେ ବିଚାର କରନ୍ତୁ ଆଉ ଆମକୁ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।